ବଜରଙ୍ଗ ସେବା ସମିତିର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ। ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସରକାରୀ ସ୍ୱୀକୃତିପ୍ରାପ୍ତ ସମାଜସେବୀ ସଂଗଠନ ବଜରଙ୍ଗ ସେବା ସମିତିର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ନିସ୍ୱାର୍ଥପର ସେବା କ୍ଷେତ୍ରରେ ବାରମ୍ବାର ପାରଦର୍ଶିତା ଦେଖାଇ ପୁରସ୍କୃତ ହୋଇଥିବା ବଜରଙ୍ଗ ସେବା ସମିତି ସଂଗଠନ ତାର ବାର୍ଷିକ ଉତ୍ସବ କଣିହାଁ ବ୍ଲକର ସମାଲ ପଞ୍ଚାୟତଠାରେ ପାଳିତ କରିଥିଲା। ଏହି ଉତ୍ସବରେ କଣିହାଁ ବ୍ଲକ ବିଡିଓ ଶ୍ରୀଯୁକ୍ତ ରମେଶ ଜେନା ମୁଖ୍ୟ ଅତିଥି, କଣିହାଁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆଲୋକ ପାତ୍ର ମୁଖ୍ୟ ବକ୍ତା, ସମଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ସାହୁ, ସମିତି ସଭ୍ୟ ଜୟନ୍ତ ପ୍ରଧାନ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଜୟନ୍ତ ହୋତା ଓ ସମାଜସେବୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ବିଶ୍ୱାଳ ସମ୍ମାନୀୟ ଅତିଥି ରୂପେ ମଞ୍ଚାସୀନ ଥିଲେ। ସମାଜସେବୀ ଭାସ୍କର ଭୋଇ ମଞ୍ଚ ପରିଚାଳନା ମଧ୍ୟ କରିଥିଲେ। ଏହି ମଞ୍ଚରେ ରାଜ୍ୟସ୍ତରରେ ବିଭିନ୍ନ ଜଣାଶୁଣା ସମାଜସେବକମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସଂସ୍କୃତିରୁ ଧୀରେ ଧୀରେ ଲୋପ ପାଇଯାଉଥିବା କଳା ପ୍ରତିଭାକୁ ପରିବେଷଣ କରିବା ପାଇଁ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ସୁଯୋଗ ଦେବା ସହିତ ସମ୍ମାନିତ ମଧ୍ୟ କରାଯାଇଥିଲା। କଣିହାଁରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।